ସମାଜସେବାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମିଳିଛି ଡ଼କ୍ଟରେଟ ଉପାଧି। ପଣ୍ଡିଚେରୀ କେନ୍ଦ୍ରୀୟ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟ ମାଲବି ପକ୍ଷରୁ ଆୟୋଜିତ ସମାବେଶରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇସିଏସ୍ଏଆଇ ବିଶ୍ୱବିଦ୍ୟାଳୟ ସିକିମର ଉପକୁଳପତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ ଉପସ୍ଥିତ ରହି ଏହି ସମ୍ମାନସୂଚକ ଉପାଧି ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବିଶ୍ୱାଳ କରୋନା ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ରୋଗୀ ସେବା ପ୍ରଭୃତି କ୍ଷେତ୍ରରେ ସାହାଯ୍ୟ କରି ଆସିଥିବା ସମାଜସେବାକୁ ଆଧାର କରି ଏହି ଉପାଧି ପ୍ରଦାନ କରାଯାଇଛି। ଏହି ଉପାଧି ଭବିଷ୍ୟତରେ ତାଙ୍କୁ ସମାଜସେବା କ୍ଷେତ୍ରରେ ଉତ୍ସାହ ଓ ପ୍ରେରଣା ଯୋଗାଇବ ବୋଲି ଶ୍ରୀଯୁକ୍ତ ବିଶ୍ୱାଳ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।